ଦାଦାଙ୍କ ପାଇଁ ମାନେ ଆମେ ସମସ୍ତେ ବହୁତ ଦୁଃଖିତ ଅଛୁ, କାହିଁକିନା ସେ ହସ୍ପିଟାଲରେ ପଡ଼ିଛନ୍ତି, ବହୁତ ତାଙ୍କର ବର୍ତ୍ତମାନ କ୍ରିଟିକାଲ ଷ୍ଟେଜ୍ରେ ଅଛି, କିନ୍ତୁ ସେ ଇମ୍ପ୍ରୁଭ୍ କରୁଛନ୍ତି, ଏଇଟା ଖୁସିର କଥା। ଆଉ ଟ୍ରିଟମେଣ୍ଟ ବି ଡକ୍ଟରମାନେ ପ୍ରପରଲି କରୁଛନ୍ତି ଆଉ ସମସ୍ତେ ପୁରା ପ୍ରପରଲି ଚେଷ୍ଟା କରୁଛନ୍ତି। ଆଉ ଆମେ ସମସ୍ତେ ଫିଲ୍ମର ଫ୍ରାଟର୍ନିଟି ଆମେ ଯେତିକି ଅଛୁ, ଦାଦାଙ୍କ କଣ୍ଟ୍ରିବ୍ୟୁସନ୍ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ତ ବହୁତ ବହୁତ ବହୁତ। ସେ ଗୋଟେ ଲେଜେଣ୍ଡ କହିଲେ ଆମେ ନିହାତି ଭାବରେ କହିବୁ କି ସେ ଗୋଟେ ବହୁତ ବଡ଼ ଲେଜେଣ୍ଡ। ଆଉ ମାନେ ସେ ବର୍ତ୍ତମାନ ଆଉ ଥରେ ଆସିକି ଆମ ସହିତ କାମ କରନ୍ତୁ, ଆହୁରି ବଢ଼ିଆ ବଢ଼ିଆ ଗୀତ କରନ୍ତୁ। ମୁଁ ଯେତେ ବି ଆଗରୁ ଫିଲ୍ମ କରିଛି, ଅଭିଜିତ ସେଥିରେ ମ୍ୟୁଜିକ୍ କରିଛନ୍ତି। ତେଣୁ ଆମେ ସମସ୍ତେ ଫିଲ୍ମ ଫ୍ରାଟର୍ନିଟିରୁ ଆସିଛୁ ତାଙ୍କର।
ପାର୍ବଣ ଆସିଲେ ଦାଦାଙ୍କ କଥା ମନେ ପଡ଼େ।
ଆଜ୍ଞା।
ପାର୍ବଣ ଆସିଲେ ଦାଦାଙ୍କ ସବୁ ଜିନିଷ ମନେ ପଡ଼େ।
ଆଜ୍ଞା। ଆଜ୍ଞା। ତେଣୁ
ପରଦିନ ଦାଦାଙ୍କର 11 ତାରିଖରେ ବାର୍ଥଡେ ମଧ୍ୟ।
ଆଜ୍ଞା, ତେଣୁ ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ କି ଦାଦା ବହୁତ ଶୀଘ୍ର ଭଲ ହେଇକି ପୁଣି ଆସନ୍ତୁ ଆଉ ବହୁତ ସାରା କାମ କରନ୍ତୁ।
ତ ପ୍ରଭୁଙ୍କୁ କ'ଣ
ଆଉ ଓଡ଼ିଶା, ପୁରା ଓଡ଼ିଶା ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ତାଙ୍କ ପାଇଁ ଅପେକ୍ଷା କରିଛି।